ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ SNTV ଓଡ଼ିଆକୁ। ଏହା ପୂର୍ବ ଭିଡ଼ିଓ 6ଟା ବେଳେ ଅପଲୋଡ଼ ହେଇଥିଲା, 6ଟା 15ରେ ଅପଲୋଡ଼ ହେଇଥିଲା, ଯାହାକି ମୁଁ କହିଥିଲି ଯେଉଁମାନଙ୍କର +2 ରେଜଲ୍ଟ କିପରି ଚେକ୍ କରିବେ ତା ଉପରେ ଯଦି ଭିଡ଼ିଓ ଦରକାର ତେବେ କମେଣ୍ଟ କରନ୍ତୁ। ବହୁତ କମ୍ ଜଣ ଲୋକ, ମାତ୍ର 3 ଜଣ ଲୋକ କମେଣ୍ଟ କରିଛନ୍ତି। ବସିଛ କାହିଁ ୟାର, କମେଣ୍ଟ କର। ଆମେ ସେ ଯେଉଁ ଭିଡ଼ିଓଟି ଆସିବ ସେଇଟା ସମ୍ପୂର୍ଣ୍ଣ ଡିଟେଲ୍ସ ରହିବ ଭିଡ଼ିଓରେ, ଆପଣମାନେ କୌଣସି କନଫ୍ୟୁଜନ୍ ରହିବନି। ଆପଣ ଜଲ୍ଦି ସେ ଜଲ୍ଦି କମେଣ୍ଟ କରନ୍ତୁ। ତେଣୁ ଛାଡ଼ନ୍ତୁ ସେ କଥା, ଆସନ୍ତୁ ଜାଣିବା ଆଜିର ଟପିକ୍। ଆଜିର ଟପିକ୍ ରହିଛି କି ଯେଉଁମାନେ କମ୍ପାର୍ଟମେଣ୍ଟ ବା ଏକ୍ସ ରେଗୁଲାର ପିଲା, ସେମାନଙ୍କ ମନରେ ବହୁତ ସାରା ଦ୍ୱନ୍ଦ୍ୱ ରହୁଛି କି ସେମାନଙ୍କୁ ତାଙ୍କ ପୂର୍ବ ଇୟର୍ରେ ଅନୁସାରେ ପରୀକ୍ଷାରେ ମାର୍କ ଦିଆଯିବ, କିନ୍ତୁ ଏ ରେଗୁଲାର ପିଲାଙ୍କୁ 10th ବେସିକ୍ରେ ମାର୍କ ଦିଆଯିବ। ଏ ନେଇ ସେମାନଙ୍କ ମଧ୍ୟରେ ବହୁତ ସାରା ଦ୍ୱନ୍ଦ୍ୱ ରହୁଥିବ। କିନ୍ତୁ ରେଗୁଲାର ପିଲାମାନେ ତ 10thରେ ଯିଏ ଭଲ ମାର୍କ ରଖିଥିବ ତାକୁ ଭଲ ମାର୍କ ନ ମିଳିଯିବ, କିନ୍ତୁ ଯଦି ଫାଷ୍ଟ ଇୟର୍ ପିଲାମାନେ, ଫାଷ୍ଟ ଇୟର୍ ପିଲା କେତେ ଜାଗାରେ ପରୀକ୍ଷା ହୋଇନାହିଁ, କେତେ ଜାଗାରେ ହୋଇଥିବ, ସେମାନଙ୍କୁ କିପରି ପରୀକ୍ଷା କିପରି ରେଜଲ୍ଟ ଦିଆଯିବ? ସେମାନେ ବହୁତ ସାରା ପିଲା ଭାବୁଛନ୍ତି ଆମେ ଫେଲ୍ ହେଇଯିବୁ କି, ସେମାନଙ୍କ ମନରେ ବହୁତ ସାରା ଦ୍ୱନ୍ଦ୍ୱ ରହୁଛି। ତେବେ ସେ ନେଇ ମଧ୍ୟ CBSEର କର୍ତ୍ତୃପକ୍ଷ, CBSEର ବହୁତ ସାରା ପିଲା ସେମାନେ ସୁପ୍ରିମକୋର୍ଟରେ କେସ୍ କରିଛନ୍ତି। ସେ କେସ୍ର ଯେତେ ବି ଯାହା ବି କିଛି ଶୁଣାଣି ହେବ ଆମେ ଆପଣଙ୍କୁ ଜଣାଇଦେବୁ। ତେବେ ସରକାର ଯାହା ବି କିଛି ନିଷ୍ପତ୍ତି ନେବେ ସମସ୍ତଙ୍କ ପାଇଁ ଭଲ ନିଷ୍ପତ୍ତି ନେବେ ବୋଲି ମୁଁ ଆଶା କରୁଛି। ଆପଣମାନେ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଆଉ ଏ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ କମେଣ୍ଟ କରନ୍ତୁ। ଆଉ ହଁ, କମ୍ପାର୍ଟମେଣ୍ଟ ଆଉ ଏକ୍ସ ରେଗୁଲାର ପିଲାମାନଙ୍କୁ ସମସ୍ତଙ୍କୁ ସମାନ ଭାବରେ ମାର୍କିଂ ଦିଆଯିବା କଥା, ଏହା ମୋର ମତ। ଧନ୍ୟବାଦ।